ଆସ କିରଣ, ମୁଁ ତମକୁ ଭୋଗ ଦଉଛି। ଭୋଗ ବି ଏପର୍ଯ୍ୟନ୍ତ ବଣ୍ଟାଏନି। ଆପଣମାନେ ସମସ୍ତେ ରୁହନ୍ତୁ, ମୁଁ ସମସ୍ତଙ୍କୁ ଭୋଗ ବାଣ୍ଟି ଦଉଛି।
ଭୋଗ ଘରର ବୋହୂମାନେ ବାଣ୍ଟନ୍ତି କିରଣ। ତୁ ଏ ଘରର ଗେଷ୍ଟ, ତୁ ରହ ନା। ଅପରାଜିତା ଆଉ ମୋହିନୀ ଭୋଗ ବାଣ୍ଟିଦେବେ।
ଆରେ, ୟା ମନ କ'ଣ ଦୁଃଖ ହେଇଗଲା? ତା ମାନେ ୟାଠି ବାରୁଦ ଅଛି, ଖାଲି ଟିକେ ଜଣେଇ ଜାଣିବା ଦରକାର। ଭାଉଜଙ୍କୁ କିନ୍ତୁ ମାନିବାକୁ ପଡ଼ିବ, ୟାକୁ ଏଠିକି ସିଏ ମୁଫତରେ ଆଣିନାହାନ୍ତି, ଆଣିବାର ନିଶ୍ଚୟ କିଛି ନା କିଛି କାରଣ ଅଛି। ବୋଧେ ୟା ସାଙ୍ଗରେ ଦିଗ୍ବିଜୟର ଚକ୍କର ଚାଲୁ, ଏଇଟା ତାଙ୍କ ଇଚ୍ଛା। ୟେସ୍, ୱାଓ, ମୁଁ ମୋର କାମ କରିପାରିଲିନି, ଭାଉଜ ତାକୁ ଚୁଟକିରି କରିଦେଲେ। ଏମାନେ ଏଠି ଭୋଗ ଖାଉଥାନ୍ତୁ, ତା ଭିତରେ ମୁଁ ଭାଉଜଙ୍କୁ ଦେଖା କରିକି ଆସେ। ଭାଉଜ,
ଆରେ ଆଳି, ଆସ, ଏଇଠି ବସ।
Thank you. ଭାଉଜ, ଗୋଟେ କଥା ପଚାରି ପାରିବି? ପଚାରି ନଥାନ୍ତି, ବଟ୍ ଯେ ପର୍ଯ୍ୟନ୍ତ ନ ପଚାରିଛି ନା ସେ ପର୍ଯ୍ୟନ୍ତ ମୋ ମୁଣ୍ଡରେ ଖାଲି ସେ କଥାଟା ଏପଟ ସେପଟ ହେଉଛି। ସୋ ଭାବିଲି ପଇସା ଦେବାଟା ବେଟର ହବ।
ଆରେ ଯାହା ପଚାରିବାର ଅଛି ପଚାର।
କିଛି ନାହିଁ, ପୁରା ଏତିକି ଛୋଟିଆ କଥାଟେ, ସିମ୍ପଲ କଥାଟେ। ଆକ୍ଚୁଆଲି ଭାଉଜ, ସେଇ ଯୋଉ କିରଣ, ଆଚ୍ଛା ତମେ କ'ଣ କିରଣକୁ ସେଇଥିପାଇଁ ଆଣିଛ ଯୋଉଟା ମୁଁ ଭାବୁଛି?
ତମେ ଏକଦମ ଠିକ କହୁଛ, ଆଉ ଏ କଥା ଖାଲି ତମ ମୋ ଭିତରେ ରହିବା ଦରକାର। ଭୁଲରେ ବି ଯଦି ଏ କଥା କାହା କାନକୁ ଗଲା, ତାହେଲେ ମୁଁ ତମକୁ କେବେ ବି ଛାଡ଼ିବିନି ଆଳି।
Zip my mouth, okay? I promise ଭାଉଜ। ତା ଛଡ଼ା ଭାଉଜ, ମୁଁ କ'ଣ ଏତେ ବୋକି ଏଇ କଥାଟା ଯାଇକି ଅନ୍ୟ କାହା ପାଖରେ ସେୟାର କରିବି? ଭାଉଜ, ମୁଁ ତମ ସାଙ୍ଗରେ ଥିଲି ଆଉ ସବୁଦିନ ରହିଥିବି।
ଅପରାଜିତା ଆଉ ଦିଗ୍ବିଜୟ ତାଙ୍କ ମନକୁ ମନ ଯାହା ନିଷ୍ପତ୍ତି ନେଉଛନ୍ତି ମୋତେ ଆଦୌ ଭଲ ଲାଗୁନି। ଆଉ ଯେତେବେଳେ ଗୋଟେ ଏଣୁ ତେଣୁ ପିଲାକୁ ପୋଷ୍ୟ ପୁତ୍ର ଭାବରେ ନେବାର ପ୍ରଶ୍ନ ଉଠୁଛି, ଆଉ କୌଣସି ପରିସ୍ଥିତିରେ ମୁଁ ସେ ଦି ଜଣଙ୍କ ସାଥ ଦେଇପାରିବିନି।
ଆଉ କ'ଣ, ଏଇଟା ଟୋଟାଲ ଭୁଲଭାଲ ହେଇଯିବ ଭାଉଜ। ତମେ ଏକଦମ କିନ୍ତୁ ଠିକ ଡିସିସନ୍ ନେଇଛ। ଆଚ୍ଛା ଭାଉଜ, ଏଇ ଯୋଉ କିରଣ କଥାଟା ତମ ମୁଣ୍ଡରେ କେମିତି ପଶିଲା?
ଆରେ କିରଣ ସାଙ୍ଗରେ ମିଶିଲା ପରେ ହଠାତ୍ ମୋ ମୁଣ୍ଡକୁ ଆସିଲା, ଯଦି କିରଣ ଏ ଘରେ ରହିବ, ଦିଗ୍ବିଜୟ ଆଉ କିରଣ ଭିତରେ କୌଣସି ମତେ ସମ୍ପର୍କ ଗଢ଼ି ଉଠିବ। ମୁଁ ଦିଗ୍ବିଜୟକୁ କିରଣ ସହିତ ବାହାଘର କରିବା ପାଇଁ ମନେଇ ଦେବି, ଆଉ ତାପରେ ଦିଗ୍ବିଜୟ ପିଲାକୁ ଜନ୍ମ ଦେବ କିରଣ। ଆଉ କୋଉ ଅନାଥ ପିଲା ଏ ଘରକୁ ଦରକାର ପଡ଼ିବନି।
ଭାଉଜ, ଗୋଟେ କାହାବତ ଅଛି, ନିଆଁ ଘିଅ ପାଖାପାଖି ରହିଲେ ଘିଅ ତ ଡେଫିନେଟଲି ତରଳିବ। ନିଆଁ ଘିଅ ଜଳିବେ ପୁରା। ମାନେ ଲାଇକ୍ ଦିଗ୍ବିଜୟ ଆଉ କିରଣ ଏ ଦି ଜଣ ପାଖାପାଖି ରହିଲେ ସେମାନଙ୍କ ଭିତରେ ଗୋଟେ ସମ୍ପର୍କ ଗଢ଼ି ଉଠିବ, I am sure.
ଆଉ ଏଥିପାଇଁ ଆମକୁ ସଜାଗ ରହିବାକୁ ପଡ଼ିବ ଆଳି।
ସଜାଗ କ'ଣ ପାଇଁ ଭାଉଜ? ଦିଗ୍ବିଜୟ ଆଉ କିରଣ ଭିତରେ ସମ୍ପର୍କ କୁହୁଳିଲେ ଆମେ ପଛରୁ ଥାଇକି ଏମିତି ବିଞ୍ଚିବା ଯେମିତି ସେମାନଙ୍କ ସମ୍ପର୍କଟା ଖାଲି ହୁତୁ ହୁତୁ ହେଇକି ଚଳିବ। ୟେସ୍,
ତମେ ଯଦି ମୋତେ ଏ କାମରେ ସାହାଯ୍ୟ କର, ତମେ ଆଜି ପର୍ଯ୍ୟନ୍ତ ଏ ଘରେ ଯାହା ବି ଭୁଲ କରିଛ ସେସବୁ ମୁଁ ଭୁଲିଯିବି ଆଉ ତମକୁ କ୍ଷମା କରିଦେବି। ଯେକୌଣସି ପରିସ୍ଥିତିରେ ଆଳି ଏ କାମରେ ତମେ ମୋ ସାଙ୍ଗରେ ମିଶି ଏ କାମକୁ ସଫଳ କରିବାକୁ ପଡ଼ିବ।
ନିହାତି ନିହାତି, I'm ready. ତାହେଲେ ହାତ ମିଶାନ୍ତୁ।
କଲେଜରେ ଦିଗ୍ବିଜୟଙ୍କ ସହିତ ମୋର ବହୁତ ଭଲ ଫ୍ରେଣ୍ଡସିପ୍ ଥିଲା, ମାନେ ବହୁତ ଡିପ୍। କିନ୍ତୁ ମୋ ବାପା ମାଆଙ୍କ ଦେହ ଖରାପ ହେବା ପରଠୁ ମୁଁ ଗାଁକୁ ପଳେଇ ଆସିଲି। ତାପରେ ଦିଗ୍ବିଜୟଙ୍କ ସହିତ ମୋର କଣ୍ଟାକ୍ଟ ହିଁ ରହିଲାନି। ମୁଁ ତ ଗାଁରେ ରହିଲି, ପ୍ରୋବ୍ଲେମ୍ ଭିତରେ କଣ୍ଟାକ୍ଟ କରିବା ଆଉ ସମ୍ଭବ ହେଲାନି। ସିଚୁଏସନ୍ ସେମିତି ହିଁ ଥିଲା।
ସେଇ ପରିସ୍ଥିତି ପୁଣି ତମ ଦି ଜଣଙ୍କୁ ଆଣି ସାମ୍ନାସାମ୍ନି ଠିଆ କରିଦେଲା। ଏବେ ତମେ ପୁଣି ଦିଗ୍ବିଜୟଙ୍କ ସାଙ୍ଗ ହେଇପାର।
କାହ୍ନା,
କାହ୍ନା, ତମେ କେମିତି ଆସୁଥିଲ ଯେ? ଦେଖିକି ଆସିବାର ଥିଲା ନା, ଯଦି ଏଇନା ପଡ଼ିଯାଇଥାନ୍ତ ତ?
ଏଇ, ମୋ ଆଡ଼କୁ କେମିତି ଦେଖ ନା। ମୁଁ ତ ମୋ ବାଟରେ ଯାଉଥିଲି, ତୁ ଆସିକି ବାଡ଼େଇ ହେଲୁ ମୋ ଦେହରେ।
ମୁଁ ଏଥର ଦେଖିକି ଚାଲିବି।
ଯେବେଠୁ ଏ ପିଲା ଏ ଘରକୁ ଆସିଲାଣି କିଛି ନା କିଛି ପ୍ରୋବ୍ଲେମ ହଉଛି। ପିଲା ନା ଆଉ କ'ଣ ମ?
ଦେଖ ମୋହିନୀ।
କାହ୍ନା, ରହ, ପ୍ରସାଦ ପଡ଼ିଗଲା ତ, ମୁଁ ତୋ ପାଇଁ ଆଉ ପ୍ରସାଦ ନେଇ ଆସୁଛି, ବ୍ୟସ୍ତ ହନା।
ନିଅ ବାବା, ଏଇଟା ଖାଇଦିଅ। ମୁଁ ଏଇଟା ଅଇଁଠା କରିନି।
Thank you.
Varun, ତମେ ସେ ପ୍ରସାଦ କିରଣକୁ ଦେଇଦିଅ, କାରଣ କିରଣ ତାଙ୍କ ପ୍ରସାଦ କାହ୍ନାକୁ ଦେଇଦେଲେ। Thank you କିରଣ, ତମେ କାହ୍ନାକୁ ପଡ଼ୁ ପଡ଼ୁ ଧରିଦେଲ ଆଉ ତମ ପ୍ରସାଦ ବି ତାକୁ ଦେଇଦେଲ।
ଆରେ, ଏଥିରେ thanks କହିବାର କ'ଣ ଅଛି? ପିଲାଟା ପଡ଼ିଯାଉଥିଲା, ମୁଁ ଧରିନେଲି। ଆଉ ତାପରେ ବି ସେ ତ ଛୋଟ ପିଲାଟେ, ତା ମାନେ ସିଏ ପ୍ରସାଦ ଆଗ ଖାଇବା କଥା। ଆଉ ତାପରେ ସେ ଦିଗ୍ବିଜୟଙ୍କ ପୁଅ ମାନେ ସେ ମୋର ସେତିକି ନିଜର ଯେତିକି ତମର।
ଆସ କିରଣ, ଆଜିଠୁ ଏ ରୁମ୍ ହେଲା ତମର, ତମେ ଏଇଠି ରହିବ।
Thanks.
ଆଉ ହଁ, ତମର ଯଦି କିଛି ଦରକାର ପଡ଼େ ତାହେଲେ ତମେ ମୋତେ କହିଦେବ।
ପଦ୍ମା ଆଣ୍ଟି କ'ଣ କହିଲେ ତମେ ବୋଧେ ଠିକ୍ସେ ଶୁଣିପାରିଲନି ଅପରାଜିତା। ସେ କହିଲେ ଏ ଘରକୁ ଆଜିଠୁ ମୁଁ ମୋ ନିଜର ବୋଲି ଭାବିବି, ଆଉ କିଛି ବି ସଙ୍କୋଚ ନ କରି ମନ ଖୋଲି ରହିବି। ଯଦି ମୋର କିଛି ଦରକାର ପଡ଼େ ତାହେଲେ ମୁଁ କ'ଣ ନିଜେ ଯାଇ ଆଣିପାରିବିନି?
ସେଇଟା ବି ଠିକ୍। ଏଠି ଏବେଠୁ ତମକୁ ରହିବାର ଅଛି ମାନେ ତମକୁ ଏବେଠୁ ସବୁ କାମ ଶିଖିବା ଉଚିତ।
ଅପରାଜିତା, ତମ ନମ୍ବରଟା ଟିକେ ଦେଲ, ମୁଁ ସେଭ୍ କରିନିଏ।
ଏଇଟା ତ ବୋଧେ ଦିଗ୍ବିଜୟଙ୍କ ନମ୍ବର।
ନାଇଁ, ଏଇଟା ମୋ ନମ୍ବର।
ଠିକ୍ ଅଛି, ଆଗ ତମ ନମ୍ବରଟା ଦେଇଦିଅ, ତାପରେ ମୋତେ ଦିଗ୍ବିଜୟଙ୍କ ନମ୍ବର ବି ଦରକାର, କାହିଁକି ନା ଯେତେବେଳେ ଇଚ୍ଛା ହେବ ମୁଁ ତାଙ୍କ ସହିତ ମେସେଜରେ କଥା ହେଇଯିବି। ନା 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 ନା, ଯଦି ତମର କିଛି ପ୍ରୋବ୍ଲେମ୍ ଅଛି ତାହେଲେ ମୋର ଦିଗ୍ବିଜୟଙ୍କ ନମ୍ବର ଦରକାର ନାହିଁ, ଥାଉ।
ନା ନା ନା, ମୋର ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। ମୋର ମୋ ଦିଗ୍ବିଜୟଙ୍କ ଉପରେ ପୁରା ବିଶ୍ୱାସ ଅଛି। ଆଉ ତମେ ତ ତାଙ୍କ ସାଙ୍ଗ ନା, ତ ଦି ସାଙ୍ଗ ମଝିରେ ଆସିବାକୁ ମୁଁ ବିଲକୁଲ ବି ଚାହେଁ ନା। ତମେ ଆଗ ତାଙ୍କ ନମ୍ବର ନିଅ, ମୋ ନମ୍ବରଟା ଥାଉ।
ନା ନା, ସେମିତି ମୋଟରୁ ନୁହଁ, ଆଗ ତମ ନମ୍ବର ତାପରେ ଦିଗ୍ବିଜୟଙ୍କ ନମ୍ବର।
ଆଚ୍ଛା ଠିକ୍ ଅଛି, ମୋ ନମ୍ବର ଟାଇପ୍ କର। ଦିଗ୍ବିଜୟଙ୍କ ନମ୍ବର।
Thanks.
ଆଚ୍ଛା ଶୁଣ, ମୁଁ ଯାଉଛି, ମୋର ସେପଟେ ବହୁତ କାମ ଅଛି। ମୁଁ ଫ୍ରି ହେଲେ ତମ ସାଙ୍ଗରେ ଢେର ସାରା କଥା ହେବି।
କିରଣ ମୁଣ୍ଡରେ ବାରୁଦ ଅଛି ଯେ, କିନ୍ତୁ ଓଦା, ସେଥିପାଇଁ ଏ ନିରୀହ ଜଣାପଡ଼ୁଛି। କିନ୍ତୁ ଧୀରେ ଧୀରେ ମୋତେ ଆଉ ପଦ୍ମା ଭାଉଜଙ୍କୁ ୟା ମୁଣ୍ଡର ବାରୁଦକୁ ଖରା ଦେଇ ତେଜ କରିବାକୁ ପଡ଼ିବ, ତେବେ ଯାଇ ଦିଗ୍ବିଜୟ ଆଉ ୟା ଭିତରେ ନିଆଁ ବାରୁଦର ଖେଳ ଚାଲିବ। ଛାଡ଼, ଆଜି କିରଣର ଏଠି ପ୍ରଥମ ଦିନ, ସୋ ଆଜି ଦିନଟା ଯାହା ହେଉଛି ହଉ, କାଲିଠୁ ଆମେ ଆମ କାମ ଆରମ୍ଭ କରିଦେବ।
ମାମା, ମାମା, ରାଗିଛୁ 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 ମୋ ଉପରେ।
ଆରେ ମୋ ମୁଣ୍ଡ କଣ ହେଇଯାଉଛି ରେ ବାବା।
ରାଗିଛୁ ମୋ ଉପରେ?
ଆରେ ମୁଁ ତୋ ଉପରେ କାହିଁକି ରାଗିବି?
ତ ଘରକୁ ଆସିଲା ବେଳକୁ ମୋ ସହିତ ଠିକ୍ ସେ କଥା କାହିଁ ହଉନୁ?
ପୁଅ ଯେତେବେଳେ ବଡ଼ ହେଇଯାଏ, ତା ବାପା ମାଙ୍କ ଅପେକ୍ଷା ତା ଉପରେ ଅଧିକାର ବେଶୀ ଜମାନ୍ତି ତା ସାଙ୍ଗମାନେ। ଆଉ ଯେତେବେଳେ ପୁଅର ବାହାଘର ହେଇଯାଏ, ସେତେବେଳେ ବାପା ମାଙ୍କ ନୁହେଁ, ସ୍ତ୍ରୀର ଅଧିକାର ବଢ଼ିଯାଏ। ଆଉ ଏ କଥା ମୁଁ ବୁଝି ସାରିଛି, ତେଣୁ ମୁଁ କାହିଁ ତମ ଦି ଜଣଙ୍କ ସମୟ ସାରିବି?
ତୁ ଏସବୁ କ'ଣ କହୁଛୁ କହିଲୁ ମାମା? ମୁଁ ନା ଅପରାଜିତା ଆମେ କେହି ବି ଏମିତି ଭାବିନୁ, ତ ତୁ କ'ଣ ପାଇଁ ଏମିତି କଥା ଭାବୁଛୁ? ତୁ ସେସବୁ କଥା ଛାଡ଼ିଲୁ, ତୁ ଗଲୁ ଟିକେ ମୋ ଫେଭରେଟ୍ ସୁଜି କ୍ଷୀରି ଟିକେ ବନେଇଦେବୁ। ଯା ନା, ଯା ମାମା ଯା।
ମାମାକୁ କାହିଁ କଷ୍ଟ ଦଉଛ? ମୁଁ ଅଛି ନା, ମୁଁ ସୁଜି କ୍ଷୀରି ବନେଇଦେବି ତମ ପାଇଁ। ତମେ ମାମାଙ୍କ ସାଙ୍ଗରେ ବସି କଥା ହୁଅ।
ସବୁ କଥାରେ ମୁଣ୍ଡ ପୁରେଇବା ୟାର ଗୋଟେ ଅଭ୍ୟାସ। ଶୁଣ, କିରଣକୁ ବି ଡାକିଦେ, ସେ ତତେ କ୍ଷୀରି ବନେଇବାରେ ସାହାଯ୍ୟ କରିବ।
ମାମା ଟିକେ ମୁହଁ ଫୁଲେଇଲା ଭଳିଆ ଲାଗୁଛନ୍ତି।
ଯାହା ହଉ, ଅପରାଜିତା କ୍ଷୀରି ବନେଇବାକୁ ପଳେଇଲେ। ମୁଁ ବି ତୋ ସହିତ ଟିକେ କାମ କଥା ହେବାର ଥିଲା, ତ ମୁଁ କଥା ହେଇଯିବି। ଯୋଉ ବିଷୟରେ ମୁଁ ତୋ ସହିତ କଥା ହେବାକୁ ଆସିଥିଲି। ବସୁନୁ। ଆଚ୍ଛା ହଉ, ଶୁଣୁ।
ଭାଉଜ, କିରଣ ଆଜି ଏ ଘରକୁ ଆସିଛନ୍ତି। ତାଙ୍କର ଏ ଘରେ ଆଜି ପ୍ରଥମ ଦିନ। ତମେ ତାଙ୍କୁ ଆଣି କାମରେ ଲଗେଇ ସାରିଲଣି?
ମୁଁ ଆଉ କ'ଣ କରିପାରିଥାନ୍ତି କାୟା, ମାମାଙ୍କର ଆଦେଶ। ସେ କହିଛନ୍ତି କି କିରଣ ମୋତେ ସବୁ କାମରେ ହେଲ୍ପ କରିବେ।
ଆଉ ସେଇଥିପାଇଁ ତାଙ୍କୁ ଡାକିବାକୁ ପଡ଼ିଲା।
କିଛି ବି ପ୍ରୋବ୍ଲେମ୍ ନାହିଁ, ମୁଁ ଯୋଉଠି ବି ଥିଲେ କାମ ହିଁ କରିଥାନ୍ତି ନା। ଆଉ ଅପରାଜିତାଙ୍କୁ ହେଲ୍ପ କରିବାରେ ମୋର ଟିକେ ହେଲେ ବି ଆପତ୍ତି ନାହିଁ।
ହେଲେ ବି ତମେ ନୂଆ ନୂଆ ଏ ଘରକୁ ଆସିଛ। ଆଚ୍ଛା, ତମେ ଗୋଟେ କାମ କର, ଭାଉଜ ଆଉ ମୁଁ ସବୁ କାମ କରିଦେଉଛୁ, ତମେ ଖାଲି ଏଠି ଠିଆ ହେଇକି ଆମ ସାଙ୍ଗରେ ଗପ କର।
ଆରେ କାୟା, ତମେ କାହିଁକି ଏତେ ଚିନ୍ତା କରୁଛ? ଚାଲ ଆମେ ତିନି ଜଣ ମିଶିକି ରୋଷେଇ କରିବା।
ଆଚ୍ଛା ଠିକ୍ ଅଛି। ତମେ ଏବେ କ'ଣ ବନଉଛ ଭାଉଜ?
ସୁଜି କ୍ଷୀରି। ତମ ଭାଇ ଆଜି ସୁଜି କ୍ଷୀରି ଖାଇବା ପାଇଁ ମନ କରିଛନ୍ତି।
କାୟା, ଗୁଜୁରାତି କୋଉଠି ଅଛି ଟିକେ ଦବ?
ଗୁଜୁରାତି କ'ଣ ଦରକାର?
କ୍ଷୀରିରେ ପଡ଼ିବ ନା, କ୍ଷୀରିରେ ଗୁଜୁରାତି ଟିକେ ପକେଇଦେଲେ ବଢ଼ିଆ ବାସ୍ନା ହୁଏ, ତା ଟେଷ୍ଟ ବି ବଢ଼ିଯାଏ।
ତୁ ଯାହା ସବୁ ମୋତେ କହିଲୁ ସେସବୁ ମୋତେ ଆଗରୁ ଜଣାଅଛି। ତୁ କି ଅପରାଜିତା ଥରୁଟେ ଜଣେଇବା ପାଇଁ ଉଚିତ ମନେ କଲନି, କିନ୍ତୁ ଅନ୍ୟମାନେ ମୋତେ ଏ ବିଷୟରେ ଜଣେଇଲେ। କିନ୍ତୁ ମୋ ନିଷ୍ପତ୍ତି ଶୁଣ, ଯେଉଁ ଭଳିଆ ତମ ଜୀବନର ନିଷ୍ପତ୍ତି ନେବାର ତମ ଦି ଜଣଙ୍କର ଅଧିକାର ଅଛି, ଠିକ୍ ସେଇଭଳିଆ କିଛି ନିଷ୍ପତ୍ତି ନେବାର ଅଧିକାର କେବଳ ମୋର ଅଛି, କେବଳ ମୋର। ମୁଁ ଏ ପିଲାକୁ ମୋ ପରିବାରର କି ବଂଶର ଉତ୍ତରାଧିକାରୀ ଭାବେ କେବେ ସ୍ୱୀକାର କରିନି କି କେବେ ବି କରିବିନି। ଏ ବିଷୟରେ ଆମେ ଆଉ କଥା ନ ହେବା ଭଲ। ବେକାରଟାରେ ଆମ ଦି ଜଣଙ୍କ ଭିତରେ ତିକ୍ତତା ବଢ଼ିବ। ତୁ ତୋ କଥାରେ ଅଡ଼ିକି ଅଛୁ ନା, ଆଉ ମୁଁ ବି ଏଥର ମୋ କଥାରୁ ହଲିବିନି। ଆଉ ଏଇଟା ଜାଣି ରଖ।
ମାମା,
ଆମ ଘରେ ମୁଁ ଯେମିତିକା ସୁଜି କ୍ଷୀରି ବନାଏ ସେଇଟା ନା ସମସ୍ତଙ୍କୁ ପସନ୍ଦ। ଏଥିରେ ଗୁଜୁରାତି ପକେଇବା କ'ଣ ନିହାତି ଦରକାର?
ହଁ ଦରକାର, କାହିଁକି ନା ଏଇଟା ଦିଗ୍ବିଜୟଙ୍କୁ ବହୁତ ପସନ୍ଦ।
ଦିଗ୍ବିଜୟଙ୍କ ପସନ୍ଦ? କିନ୍ତୁ ଏ କଥା ତମେ କେମିତି ଜାଣିଲ?
ଆମେ ଯେବେ କଲେଜରେ ପଢୁଥିଲୁ ମୁଁ ଅନେକ ଥର ସୁଜି କ୍ଷୀରି ବନେଇକି ନଉଥିଲି ସାଙ୍ଗମାନେ ମିଶିକି ଖାଇବା ପାଇଁ, କିନ୍ତୁ ଦିଗ୍ବିଜୟ ଏକା ସବୁ କ୍ଷୀରି ଖାଇ ଦଉଥିଲେ। ଆଉ ତାଙ୍କୁ ସେଟା ଏତେ ଭଲ ଲାଗୁଥିଲା, ଖାସ କରି ଏଇ ଯୋଉ ଗୁଜୁରାତି ମୁଁ କ୍ଷୀରିରେ ପକେଇଲି ତାକୁ ସେ ବହୁତ ପ୍ରଶଂସା କରୁଥିଲେ ଆଉ କୁହନ୍ତି ଗୁଜୁରାତି କ୍ଷୀରିର ଟେଷ୍ଟକୁ ବଢ଼େଇ ଦଉଛି।
ଏ କଥା ଦିଗ୍ବିଜୟ ମତେ କେବେ ତ କହିନାହାନ୍ତି।
କ'ଣ ଭାବୁଛ ଅପରାଜିତା?
ହଁ, ନାଇଁ କିଛି ନାହିଁ। ମୁଁ ଭାବୁଥିଲି କାହ୍ନାକୁ ଆଗ ଖୁଆଇଦେବି, ତାପରେ ଆମେ ଅନ୍ୟ ରୋଷେଇ କାମ ସବୁ ଆରମ୍ଭ କରିବା।
କାହ୍ନାକୁ ମୁଁ ଖୁଆଇ ଦେଉଛି ଭାଉଜ, ତମେ ଚିନ୍ତା କରନି। ତମେ ଆଉ କ'ଣ ରୋଷେଇ କରିବ ଦେଖ।
କାୟା, ଇଏ କ'ଣ? ଏ କ୍ଷୀରି ନେଇକି କୁଆଡ଼େ ଯାଉଛ?
ମୁଁ କାହ୍ନାକୁ ଖୁଆଇ ଦେବାକୁ ନେଇକି ଯାଉଥିଲି।
ଆଉ ଅପରାଜିତା?
ଭାଉଜ କିଚେନରେ ଅଛନ୍ତି ଆଉ କିରଣ ବି ଅଛନ୍ତି, ଦି ଜଣ ମିଶିକି ରୋଷେଇ କରୁଛନ୍ତି।
ଆଚ୍ଛା, କିନ୍ତୁ ତମେ ଟିକେ ଟେନସନ୍ ଥିଲା ଭଳିଆ ଲାଗୁଛ। ମୁଡ୍ ଅଫ୍ ଅଛି କି? କ'ଣ ହେଇଛି କ'ଣ?
ବରୁଣ ସେ
କାୟା, କୁହ କ'ଣ ହେଇଛି? କ'ଣ ହେଇଛି?
ମୁଁ କିରଣ ଆଉ ଭାଉଜଙ୍କ ସହିତ କିଚେନରେ ଥିଲି। ଭାଉଜ ଏ ସୁଜି କ୍ଷୀରି ବନାଉଥିଲେ। ସେଠୁ କିରଣ କହିଲେ କି ଭାଇକୁ ଏ ଗୁଜୁରାତି ପକା ସୁଜି କ୍ଷୀରି ବହୁତ ପସନ୍ଦ, ସେ ବହୁତ ଭଲ ପାଏ।
ହଁ ତ ତାହେଲେ ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି?
ମୁଁ ଭାଉଜଙ୍କୁ ଚାହିଁଥିଲି, ତାଙ୍କୁ ଏ କଥା ଟିକେ ଖରାପ ଲାଗିଲା। ଖରାପ ଲାଗିବାଟା ବି ସ୍ୱାଭାବିକ, କାରଣ ସବୁ ସ୍ତ୍ରୀ ଚାହାନ୍ତି ସ୍ୱାମୀଙ୍କ ପସନ୍ଦ ନାପସନ୍ଦ ସବୁ ସିଏ ଜାଣନ୍ତୁ, ସେଟା ଯେମିତି ଆଉ କେଉଁ ତୃତୀୟ ଲୋକ ପାଖରୁ ଜଣା ନ ପଡ଼ୁ, ଖାସ କରି ସ୍ୱାମୀଙ୍କର କେଉଁ ଝିଅ ସାଙ୍ଗଠୁ। ଭାଉଜଙ୍କ ଜାଗାରେ ମୁଁ ଥିଲେ ମୋତେ ବି କଥାଟା ଖଟକିଥାନ୍ତା, ଖରାପ ଲାଗିଥାନ୍ତା।
ଜାଣିନି ଏ କିରଣକୁ ଏଇଭଳିଆ ଟାଇମ୍ରେ ଘରକୁ ଆଣିବା ମୋତେ ବି କାହିଁକି ଟିକେ ଖଟକୁଛି। କିରଣ ବି କହୁଥିଲା ଦିଗ୍ବିଜୟଙ୍କ ଛୁଆ କିଏ, ମୋ ଛୁଆ କିଏ। ଏ କଥାଟା ବି ମୋତେ ଟିକେ ଭଲ ଲାଗିଲାନି। ଏବେ ପୁଣି ସେ ଦିଗ୍ବିଜୟଙ୍କର ପସନ୍ଦ ନାପସନ୍ଦ ବିଷୟରେ ବି ବେଶୀ ଜାଣିଛି ବୋଲି କହିଲାଣି।
କ'ଣ ଭାବୁଛ ବରୁଣ?
ଆରେ ନାଇଁ, କିଛି ନାହିଁ, ତମେ ଯାଅ ଆରାମସେ ଯାଇକି କାହ୍ନାକୁ କ୍ଷୀରି ଖୁଆଇଦିଅ। ତା ଛଡ଼ା ଅପରାଜିତା ଆଉ ଦିଗ୍ବିଜୟଙ୍କର ପ୍ରେମ ବହୁତ ଶକ୍ତ ଆଉ ଗଭୀର। ଏ ଛୋଟ ମୋଟିଆ କଥା ତାଙ୍କୁ କିଛି ଫରକ ପଡ଼ିବନି, ତମେ ଜମା ବି ଟେନସନ୍ ନିଅନି, ସବୁ ଠିକ୍ ହେଇଯିବ।
ବାସ୍, ଏବେ ଆସିବ ଅସଲ ମଜା। ନିଆଁ ଝୁଲ ପଡ଼ିଲାଣି ଯେତେବେଳେ ନିଆଁଟା କୁହୁଳିବ କୁହୁଳିବ, ବହୁତ ଜୋରେ କୁହୁଳିବ। ଆଉ ଠିକ୍ ମୁଁ ସେତିକି ବେଳେ ଫୁଙ୍କ ମାରିବି। ଏମିତି ଫୁଙ୍କ ମାରିବି ଯେ କି ସେ ନିଆଁଟା ଆହୁରି ଜୋରେ ଜଳିବ। ଅପରାଜିତା ଦିଗ୍ବିଜୟ ଭିତରେ ତ ନିଆଁଟା ଜଳିବା ପକ୍କା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।